ଟି-20 ବିଶ୍ୱକପ୍ ପାଇଁ ଆଉ 6 ମାସ ବାକି ରହିଛି। ଆଇପିଏଲ୍ 2024 ଶେଷ ହେବା ପରେ, ଅର୍ଥାତ୍ ଜୁନ୍ ମାସରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଖେଳାଳି ଚୟନ ନେଇ ଆଲୋଚନା ଆରମ୍ଭ ହୋଇଛି। ତେବେ ସବୁଠୁ ବଡ଼ ପ୍ରଶ୍ନ, ରୋହିତ ଶର୍ମା ଏହି ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ନେବେ କି ନାହିଁ? ଗତ ଟି-20 ବିଶ୍ୱକପ୍ ପରଠାରୁ ହିଟମ୍ୟାନ୍ ଗୋଟିଏ ବି ଟି-20 ଖେଳିନାହାନ୍ତି। ଦିନିକିଆ ବିଶ୍ୱକପ୍ 2023 ଯୋଗୁଁ ରୋହିତ କ୍ରିକେଟର ଅନ୍ୟ ସମସ୍ତ ଫର୍ମାଟରୁ ଦୂରେଇ ରହିଥିଲେ। ବର୍ତ୍ତମାନ ବିଶ୍ୱକପ୍ ଶେଷ ହୋଇଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ରୋହିତ ସାମିଲ ହୋଇନାହାନ୍ତି। ତେବେ ଏସବୁ ଭିତରେ ହିଟମ୍ୟାନ୍ ଅଧିନାୟକ ଦାୟିତ୍ୱ ତୁଲାଇବେ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ବିସିସିଆଇ ସମ୍ପାଦକ ଜୟ ଶାହଙ୍କ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ଏହି ମାମଲାରେ ନିଷ୍ପତ୍ତି ନେବାକୁ ଆହୁରି ବହୁତ ସମୟ ବାକି ଅଛି। ଆସନ୍ତା ବର୍ଷ ଜୁନ୍ ମାସରେ ଟି-20 ବିଶ୍ୱକପ୍ ଖେଳାଯିବ। ଏହା ପୂର୍ବରୁ ଆଇପିଏଲ୍ ଓ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ ରହିଛି। ତେଣୁ ଏବେଠୁ ଏ ବାବଦରେ ସ୍ପଷ୍ଟୀକରଣ ଆବଶ୍ୟକତା ନାହିଁ। ସେପଟେ ଦିନିକିଆ ବିଶ୍ୱକପ୍ ପରେ ରୋହିତ ଶର୍ମାଙ୍କୁ ଟି-20 ବିଶ୍ୱକପରେ ପୁଣି ଥରେ ଅଧିନାୟକ ପଦ ମିଳିବ ନା ଟିମ୍ ଇଣ୍ଡିଆ ଆଉ କାହା ସପକ୍ଷରେ ଯିବ, ସେ ନେଇ ଜୋରଦାର ଚର୍ଚ୍ଚା ଜାରି ଲାଗି ରହିଛି।